ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଅନୁମତି ପାଇଁ ଵଡଜାରୀ, ଫୁଲବାଡିଆ ଏବଂ କିତାବେଡା ଗ୍ରାମବାସୀ ବନଖଣ୍ଡ ଅଧିକାରୀଙ୍କଠାରୁ ଦ୍ବାରସ୍ଥ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଜୟତଳା ବ୍ଲକର ଚଢ଼େ ପାହାଡ଼ା ପଞ୍ଚାୟତ ଡାହୁପାଣି ବନ ସୁରକ୍ଷା ସମିତି, ବଡ଼ଜିଆ ବନ ସୁରକ୍ଷା ସମିତି, ଫୁଲବାଡିଆ ବନ ସୁରକ୍ଷା ସମିତି ଏବଂ କିତାବେଡ଼ା ବନ ସୁରକ୍ଷା ସମିତି ସଦସ୍ୟ ଏବଂ ଗ୍ରାମବାସୀମାନେ ଦୁର୍ଗମ ଜଙ୍ଗଲ ଭିତରେ କାଳିତପାତ କରୁଛନ୍ତି। ରାସ୍ତା ଖଣ୍ଡେ ନାହିଁ ବୋଲି ଲୋକେ ନାହିଁ ନଥିବା ଅସୁବିଧା ସମେତ ଗର୍ଭବତୀ ମହିଳା, ପଥିକ, ଛୋଟ ବଡ଼ ସ୍କୁଲ ଛୁଆ, ଚାଷୀମାନେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଦୀର୍ଘ ବର୍ଷ ହେଲା ରାସ୍ତା ପାଇଁ ଦାବି କରୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାଟିକୁ ଅନ୍ତର୍ଭୁକ୍ତ କରିଥିବା ବେଳେ ଠିକାଦାର କାମ ଆରମ୍ଭ କରିଥିଲେ। ହେଲେ ବନ ବିଭାଗ ଜଙ୍ଗଲ ଆଇନ ଅନୁସାରେ କାମକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ରାସ୍ତା ହେବା ଆଶା ମଉଳି ଯାଇଛି। ତେଣୁ ବୁଧବାର ଦିନ ସେହି ଚାରୋଟି ଗ୍ରାମବାସୀ ରାଇରଙ୍ଗପୁର ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ତୁରନ୍ତ ସମାଧାନ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।